ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଆଉ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ପାଇଁ ଏମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ବୋଉ ବାହାରିଛି ମାଉସୀ ଘରକୁ ଯିବା ପାଇଁ, କାରଣ ମାଉସୀ ଘର ମାନେ ଭାଉଜଙ୍କ ଡେଟ୍ ପାଖେ ଆଇଲାଣି। ତ ଆମର ସାଦ ନେଇକି ଯିମୁ, ତ ସେଥିଲାଗି ବୋଉ ବାହାରିଛି ଯିବା ପାଇଁ। ତ ଦେଖିପାରୁଥିବେ ହାଲକା ଫୁଲକା ହାଲକା ଫୁଲକା ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି। ଏଇ ବର୍ଷାରେ ଆମେ ବାହାରିଛୁ ଯିମୁ ବୋଲି। ଦେଖିବା ଟିକେ ବର୍ଷା ଛାଡ଼ିଯାଉ ତ ଯିମୁ। ଆଜି ଯେହେତୁ ରବିବାର ଅଛି ତ ସେଥିଲାଗି ଯାଉଛୁ, କାରଣ ବୋଉ ବି ଫ୍ରି ଅଛି, ମୁଁ ବି ଫ୍ରି ଅଛି। ତ ସେଥିଲାଗି ଆଜି ପଳଉଛୁ। ଟିକେ ବର୍ଷା କମିଗଲେ ଆମେ ବାହାରି ଯିମୁ। ତ ଭିଡ଼ିଓଟିକୁ ଲାଷ୍ଟ ବାଲା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ ରେଡ଼ି ଥାଅ, ଦେଖିଥାଅ, କଣ୍ଟିନ୍ୟୁ କର ଭିଡ଼ିଓ। ଆଉ ତ ଚାଲ ଯିବା, ବର୍ଷା ଛାଡ଼ୁ, ଟିକେ ୱେଟ୍ କରିକି ଯିବା। ଚାଲ ରେଡ଼ି। କୁଆଡ଼େ ବାହାରିଲୁ?
ମାଉସୀ ଘରକୁ।
କାହା ମାଉସୀ?
ତୋ ମାଉସୀ।
ତୋର କ'ଣ?
ମୋର ଭଉଣୀ।
ଆଚ୍ଛା, ଏ କହୁନୁ ତୋ ଭଉଣୀ ଘରକୁ ଯାଉଛୁ ବୋଲି।
ତୋ ମାଉସୀ ଘର।
ଏଟା କ'ଣ ଧରିଛୁ?
ପଣସ ଗଛରେ ହେଇଥିଲା।
ଆମ ଗଛରେ ହେଇଥିଲା?
ହଁ।
ହଉ, ଆଉ ଏଗୁଡ଼ା କ'ଣ ଟଙ୍କା ହେଇଛି? ସେଉ ହେରିକା ଟଙ୍କା ହେଇଛି, ଆଉ ଛଣା ସେଉ ଗାଣ୍ଠିଆ ସବୁ ଟଙ୍କା ହେଇଛି। ରେଡ଼ି। ଆଉ ଟିକେ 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 ବର୍ଷା ହେଉଛି, ପଳେଇବା।
ହଁ।
ବର୍ଷା ଛାଡ଼ିବନି ମୋତେ କାହିଁ ଲାଗୁନି, ନୁହେଁ? ସେଇଥିରେ ପଳେଇବା ନୁହେଁ? ଯିବା ତାହେଲେ?
ହଁ, ବୁଲା।
ତ ଚାଲ ଯିବା ମାଉସୀ ଘରୁ, ମାଉସୀ ଘରେ କଥା ହେବା ଡାଇରେକ୍ଟ ମାଉସୀ ଘରେ ପହଞ୍ଚିବି, କାରଣ ବର୍ଷା ହେଉଛି, ବାଟରୁ କ'ଣ ଟିକେ କିଣାକିଣି ହେବ ତ ଦେଖାଯିବ। ବାଟରୁ କିଛି ଦେଖେଇ ପାରିବିନି କାରଣ ବର୍ଷା ହେଉଛି, ଟିକେ ଆମେ ମାଗିକି ପଳେଇମୁ। ତ କଣ୍ଟିନ୍ୟୁ କର ଭିଡ଼ିଓ, ଚାଲ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭାଇଙ୍କ ଘରେ। ଏପଟେ ଦେଖୁଥିବେ ଛୋଟ ଭାଇ ଆମର କ୍ୟାମେରା ଅଛନ୍ତି, ଆଉ ଆମର ସେପଟରେ ଭାଉଜ ହେରିକା ସବୁ ପୁରା ରୋଷେଇରେ ମାତି ଯାଇଛନ୍ତି। ବଡ଼ ଭାଇ ପୁରା ପୁରା ବିଜି। ଆଉ ଚିକେନଟି ତାର ସବୁ କରୁଛି। ଆମ ବୋଉ ଆସିଗଲା। ଆଉ ସବୁ ଖାଇବ। ଏପଟରେ ଆମର ମା କୋଉଠି ନୁଚିଥିଲି ଆଉ?
ମାମା ପୁରା ରେଡି ରେଡି।
ହଁ, ମାମା ଏବେ ପୁରା ମୋଟା ହେଇଯିବ। ମଟନ ପୁରା ରେଡି ହେଇସାରିଲାଣି ନୁହେଁ?
ଏଠି ଭାତ ବସିଛି ଆଉ।
ଦେଖିଛୁ ଚକୋଲେଟ କିଏ ଦେଲା? ନଣ୍ଡା କହିଯାଇଛୁ ଏ ମତେ ଆସିକି କାମରେ ଲାଗିଗଲାଣି। ଏ କ'ଣ କରୁଛୁ?
କ'ଣ କରୁଛ? କଲରା ଚିପ୍ସ, ମତେ କଲରା ପିସ୍ ଶୁଭିଲା।
ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ସେପଟେ ଜିତି ଆମର ବସିଛି, ମଟନଟେ ହେଇଛି, ତା ସହିତ ଡାଲି ଗୋଟେ, ଚିଙ୍ଗୁଡ଼ି, ଏପଟରେ ସାଲଡ଼ ରହିଲା, ଏପଟରେ ରହିଲା ପାମ୍ପଡ଼ ସହିତ ଭାତ। ଏପଟରେ ଆମର ମାମୁଁ ଖାଉଛନ୍ତି।
ଆଉ ଇଚ୍ଛା ହଉନି ଖାଇବାକୁ।
ତ ଦେଖିପାରୁଥିବେ ପୁରା ମଟନଟା ପୁରା ରେଡ଼ି ହେଇଛି। ତ ଚାଲ ଖାଇଦେବା, ତାପରେ ଯେଉଁ କଥା। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଗୋଟେ ଜିତି ଆମର ଖାଉଛି। ହଁ, ତ ଆମର ଖାଇବା ସରିଲା। ଜିତି ହେରିକା ଆମେ ସବୁ ଖାଇଦେଲୁ। ଖାଇବା କେମିତି ହେଇଥିଲା?
ବଢ଼ିଆ।
ତୁ ଚିଙ୍ଗୁଡ଼ି ଖାଇଲୁ?
ଚିଙ୍ଗୁଡ଼ି ମଟନ ଥିଲା, ଚିଙ୍ଗୁଡ଼ି ଖାଇଲିନି ଖଣ୍ଡେ ଆଉ।
ଚିଙ୍ଗୁଡ଼ି ଖାଅ ନା ଖାଉନୁ?
ହଁ, ଖାଏ, ସବୁ ଖାଏ।
ସବୁ ଖାଉ, କିନ୍ତୁ ମଟନଟା ଭାଇ ମଟନ ଅଧିକା ଖାଇବୁ ବୋଲି ଚିଙ୍ଗୁଡ଼ି ଖାଇଲୁ। ଏ ଜିତି ଆମର ଚିଙ୍ଗୁଡ଼ି ଖାଇଲାନି, କାରଣ ମଟନ ଅଧିକା ଖାଇବ ନା, ନହେଲେ ମଟନ ପୁଣି ଖାଇପାରିବନି। ସେଥିଲାଗି ଚିଙ୍ଗୁଡ଼ି ବି ଖାଇଲାନି। ଚିଙ୍ଗୁଡ଼ି ବି ଭଲ ହେଇଥିଲା, ଖାଇଲୁ ଆଉ ମିସ୍ କରିଦେଲୁ।
ଗୋଟେ ଖାଇଛି।
ଖାଇଛୁ? ଭଲ ହେଇଥିଲା ନା?
ଗୋଟେ ଖାଇଛି, ଆଉ ଗୋଟେ ଅଧା ଖାଇଛି ବୋଧେ, ଆଉ ଗୋଟେ ରହିଯାଇଛି ଆଉ।
ଭଲ ହେଇଥିଲା ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
କିଏ କରିଥିଲେ କି?
ପନିର ତମ ମାମୁଁ କରିଥିଲେ ବା।
ମଉସା।
ହଁ, ନା, ମଟନ ତମ ମଉସା କରିଥିଲେ।
ହଁ, ମାମୁଁ କରିଥିଲେ।
ମାମୁଁ କରିଥିଲେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତୋର କ'ଣ?
ମୋର ମଟନ ମାଛ ସବୁ ଭଲ ହେଇଥିଲା, ଆଉ ପନିର ବି ଭଲ ହେଇଥିଲା, ଛତୁ ବି ଭଲ ହେଇଥିଲା, ସବୁ ଭଲ ହେଇଥିଲା।
ସବୁ ଭଲ ହେଇଥିଲା। ରେଡ଼ି, ସବୁ ବଢ଼ିଆ ହେଇଥିଲା। ଆମର ଖାଇବା ସରିଗଲା, ଏବେ ସବୁ ଖାଇବେ ବୋଉ ହେରିକା।
ତ ଚାଲ ଦେଖିବା ଆଉ, ନା କ'ଣ କହୁଛୁ? କଣ୍ଡେ ଦେଇ ବଢ଼ା ବଢ଼ି କରୁଛ, ଖାଇଲଣି ନା?
ସଇଲାଣି, ଖାଲି ଆମେ ଖାଇବା।
ଭାଉଜ ତ ଖାଉଛ।
ଭାଉଜ ଫାଷ୍ଟ।
ଡାକିଲି ବା, ତୁମେ ଶୁଣିଲଲେ, ତୁମେ ଶୁଣିଲଲେ, ମୁଁ ଚକୋଲେଟ୍ ଦେଇଥିଲି।
ହଁ, ମୁଁ ଚକୋଲେଟ୍ ଖାଇଦେବି, ଆଉ କିଛି ଖାଇବିନି। ତୋ ମାଉସୀ କହିଦେବ ମଟନ।
ବୋଉ କହିଦେବନି?
କେତେ ଜଣ?
ମାଉସୀ କହିବି, ମାଉସୀ କହିବି, ମାଉସୀ ଏଇ ତ ମୋର ମୋ ବୋଉ। ଖାଇଲଣି?
ଭଲ ଲାଗିଲା ନା ତତେ ଖାଇବା?
ହଁ।
ସବୁ
ସବୁ ବଢ଼ିଆ ବଢ଼ିଆ ଅଛି।
ସବୁଠୁ କୋଉଟା ବେଷ୍ଟ?
ସବୁଠୁ ଯୋଉ ସବୁଠୁ ଛତୁଟା ବଢ଼ିଆ ହେଇଥିଲା।
ସତରେ?
ସତ।
ମାନେ କଣ ପାଇଁ? ତୁ ଜାଣିଛୁ ନା ଛତୁ କିଏ କଲା? କିଏ କରିଥିଲା ଛତୁ?
ମୁଁ କହିଲି, ମୁଁ ତ ଜାଣିଛି, ମୁଁ କରିଛି।
ମୁଁ ଭାବିଲି ବୋଧେ ତୁ ଜାଣିଛୁ। ହଁ, ମାଉସୀ ଏଇସବୁ ମାଲୋ।
ମୁଁ ବୋଉ ଦେଖିଲା କାମ କରୁଛି।
ହଁ, ମାଉସୀ ଆଇଲା ବେଳୁ ହାତ ଚାଲିତା।
ହେଭି କାମ।
ହେଭି କାମ। ମାଉସୀ କାହାର? ଆଗେ ମାଉସୀ ଆମର, ପଛରେ ତୋର ବୋଉ। ନୁହଁ ମାଉସୀ?
ଇଏ ମୋର ମାଉସୀ।
ମାଉସୀ ନା ଦି ମମି, ଦି ଭଉଣୀ।
ବସିଗଲେ ବୋଉ, ବଡ଼ ଭାଇ, ଛୋଟୁ ଭାଇ, ଏକରେ ମାଉସୀ। ମାଉସୀ ପ୍ରବଳ ଜୋରେ ଭୋକ କଲାଣି।
ଆଉ 3ଟା ବାଜିଲାଣି ବା।
ଭୋକ ପ୍ରବଳ। ଆଉ
କିଛି ଖାଇନି।
କିଛି ଖାଇଲା? ସକାଳୁ ବି କିଛି ଖାଇଲା?
ସକାଳୁ କେହି କିଛି ଖାଇନି।
ଏଇ ପାମ୍ପଡ଼ କିଏ ଖାଇ? ଏଇ ରଖିଦଉଛି।
ଗୋଟେ ଥାଳିରେ ନେଇ।
ଆଉ ଏପଟରେ ବଡ଼ା ହେଇଛି ଭାଉଜଙ୍କର, କଣ୍ଢେଇ ଦେଇର, ମଉସାଙ୍କର। ସବୁ ଖାଇସାରିଲା, ମାନେ ସବୁ ଖାଇବେ। ଆମେ ତ ଖାଇସାରିଲୁଣୁ। ସେପଟରେ ବୋଉ ବସିଛି। ବୋଉ ଯେତେ ଲେଟ୍ ହେଲେ ବି ବୋଉକୁ ଭୋକ ହବନି। ବୋଉ ଏଇନା ଭାଉଜଙ୍କୁ ଖୁଆଇଦବ। ଗୋଟେ ବଡ଼ ମଟନ ପିସ୍ ଦେ।
ବଡ଼ ମଟନ ପିସ୍ ତୁ ସିନା ଦବୁ।
ଭାଇ, ଭାଉଜ, କ'ଣ ହେଇଛି ଖାଇବା? କ'ଣ ହେଇଛି?
ଖାଇବା ଭାତ ହେଇଛି, ଚିକେନ ହେଇଛି, ଚିଙ୍ଗୁଡ଼ି ହେଇଛି, ଆଉ ଖାଇବା କଣ ହବ?
ଆରେ କେମିତି ହେଇଛି?
ଓ, କେମିତି ହେଇଛି?
ହଁ।
କଣ ଲାଗିଲା, କଣ ହେଇଛି ପଚାର ତ। ହଁ, ଟେଷ୍ଟ ସବୁ ଏକ ନମ୍ବର। ଛତୁଟା ଏକ ନମ୍ବର ଥିଲା, କିନ୍ତୁ ଚିଙ୍ଗୁଡ଼ିଟା ଯେତେବେଳେ ପଳେଇ ଆଇଲା, 2 ନମ୍ବର ପଳେଇଲା ଆଉ।
କିଏ କିଏ?
ଚିଙ୍ଗୁଡ଼ି ଏକ ନମ୍ବର ପଳେଇଲା।
ମତେ ତ ଛତୁଟା ଏକ ନମ୍ବର ଲାଗିଲା।
ମାକୁ ଟେକୁଛନ୍ତି ଚିଙ୍ଗୁଡ଼ି ଏକ ନମ୍ବର।
ଯିଏ ଛତୁ କରିଛି ତାକୁ ପଚାରିବା। କଣ୍ଢେଇ ଦେଇ,
ହାତର ରହସ୍ୟ।
କୋଉଟା ହେଇଛି ଭଲ? ମଟନ
ଚିଙ୍ଗୁଡ଼ି ବି ଭଲ ହେଇଛି।
କୋଉଟା ଏକ ନମ୍ବରରେ କୋଉଟା ରହିବ?
ଏକ ନମ୍ବର ଛତୁ।
ମଟନ ଖାଇନ ବୋଧେ?
ମଟନଟା ତେଲଟା।
ମଟନ ତ ଏକ ନମ୍ବର ରୁହେ।
ମଉସା କାଟି।
ନମ୍ବର ଦିଆ ଏକ ନମ୍ବର।
ହଉ, ପୁରା ଭଲ ହେଇଛି।
ମୁଁ ଚିଙ୍ଗୁଡ଼ି ଖାଇନି।
କିଛି ଭଲ ହେଇନି ନା?
କଣ ଚିଙ୍ଗୁଡ଼ି ଭଲ ହେଇଛି? ନିଜେ ଗୋଟେ।
ମୋର ନିଜେ କଣ ହେଇଛି କଣ? ନିଜେ ରାନ୍ଧିଛି, ନିଜେ ଭଲ ହେଇଛି। ମଟନଟା ବଢ଼ିଆ ହେଇଛି।
ହଁ।
ଯିବା। ତୁ କହିବୁ ନା ତୋ ଭଉଣୀ, ମୁଁ କହିବି? ଦିଦି, ପଳେଇମୁ।
ପଚାରିବ ବୋଉକୁ ଆଉ।
ସେଟା ଖାଇଲାନି, ସେଟାକୁ ଖାଇବାକୁ ଦେଲେନି।
ପାମ୍ପଡ଼ ଖାଇକି ବଇଛି।
ଖାଇବାକୁ ଦେଲେନି ଛୁଆଟାକୁ।
ଛିରେ ଛିରେ, ତା ମାକୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ, ଛୁଆଟାକୁ ପଚାରିଲେ, ଛି।
ଛି।
ଲଜ୍ଜା।
ଏ କଣ୍ଢେଇ ଦେଇ, ମା ମାମୁ ନେଇଯାଉଛି।
ହଁ, ମା ପଚାରି ଯିବା ନା।
ଯିବୁ ନା ଲୁ? ହଁ କହୁଛି।
ସେ ହଁଟା କହିବ। ତୁ ମୋବାଇଲଟା ଏମିତି କାଇଁ ଧରୁଛୁ?
ତ ହଁ କହିବ କିନ୍ତୁ ଯିବନି।
ପଚାରି ଖାଲି ହଁଟା ମାରିଦେବୁ। ଜଲ୍ଦି ବାହାରିବୁ।
ଏଇ ସେ ଫେର କଣ କହୁଛି, ଯିବୁ ନା ନାହିଁ? ହଁ, ବାହାରି ଚାଡ଼ି ପିନ୍ଧି।
ଜଲ୍ଦି।
ପିନ୍ଧି।
ଜଲ୍ଦି।
ଚାଲୁ। ଆ ଆ ତ ଆମର ସବୁ କାମ ସରିଗଲା, ଏବେ ଆମେ ଘରକୁ ବାହାରୁଛୁ।
କଣ କାମ କରୁଥିଲୁ?
ମୁଁ କିଛି କାମ କଲି, ଯାହା ଗଲା ବୋଉ କଲା। ବୋଉ ବହୁତ କିଛି କାମ କରିଛି, ମୁଁ ଖାଲି ଖାଇଛି।
କହିଲା କାମ କହିଲା କାମ ସରିଗଲା, କିଛି କାମ ସରିନାହିଁ, ଏବେ ଖାଇ ଖାଇ ଘରକୁ ବାହାରିଲା।
ଆରମ୍ଭ ହେଲା, ସକାଳୁ ଆମେ କରୁଥିଲୁ, ଯାଇସାରିଲା ପରେ ଯୋଉ କାମଟା, ସେଇଟା ଏବେ ଆମେ କରିବୁ।
ହଁ।
ମାଉସୀ ବହୁତ କାମ କରୁଛନ୍ତି।
ମାଉସୀ ଆସିଲା ବେଳେ ତା ହାତ ଚାଲିଛି।
ଆଉ କଣ କହୁଛୁ?
କଣ ଛୋଟ ଭାଇ କଣ ଟିକେ କହିବ ପା ତା ଚ୍ୟାନେଲ ନାଁରେ?
ମୁଁ କଣ କହିବି ଭାଇ, ଜୋରଦାର ସପୋର୍ଟ କରନ୍ତୁ, ସବସ୍କ୍ରାଇବ ସେୟାର କରନ୍ତୁ।
ସେଟା ବହୁତ ଆଗକୁ ନେଇଯାଆନ୍ତୁ।
ମୋ ସାନ ଭାଇଟା, ନିଜ ଭାଇଟା ଗୋଟେ ଦେଖୁଥିବେ ମାଉସୀ।
ବୋଉକୁ ମାଉସୀ ଦେଖିଦେବେ।
କପି।
ବାସ୍।
ହେଲା, ଫଟୋ କପି।
କିନ୍ତୁ ଇଏଟା ଆମ କପି ହେଇପାରିଲାନି, ପୁରା ହାଇଟ୍ ତାଳ ଗଛ। ଚାଲ।
ଭିଡ଼ିଓ ବନଉଛି, ଦେଖନ୍ତୁ, ବାହାରୁ ଯାଉଛି, ବୁଲାବୁଲି କରୁଛି, କଣ୍ଟେଣ୍ଟ ବାହାର କରୁଛି।
ଆଉ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ।
ଏ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, କରିଦେବେ ତ ସାଙ୍ଗସାଥି
ପ୍ରଥମେ ସବସ୍କ୍ରାଇବଟାକୁ କରିଦେବେ।
ବନ୍ଦେ ମାତରମ୍।
ହେଲା, ମୋ ସାଙ୍ଗସାଥି ଭାଇ ଭଉଣୀ ମାନେ ନିହାତି ସବସ୍କ୍ରାଇବ କରିବେ।
ଇଏ ହେଲା ଆମ ମୁନା ଭାଇ ଷ୍ଟାଇଲର।